ସୀମାରେ ଚୀନ ସହ ତିକ୍ତତା ମଧ୍ୟରେ ଆସିଛି ଭାରତ ପାଇଁ ବଡ଼ ଖୁସି ଖବର। ପରମାଣୁ ମିଶାଇଲ ସୂର୍ଯ୍ୟର ସଫଳତାପୂର୍ଣ୍ଣ ଟେଷ୍ଟିଂ, 800 କିଲୋମିଟର ପର୍ଯ୍ୟନ୍ତ ଭେଦ କରିବ ଲକ୍ଷ୍ୟ। ତେବେ ଏହାକୁ ନେଇକି ଅଛି ଆଜି ଅଛି ଓଡ଼ିଆ ନ୍ୟୁଜ୍ ଦୁନିଆରେ ସମ୍ପୂର୍ଣ୍ଣ ଖବର। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଏକ ବଜାନ୍ତୁ। ଆଉ ଆପଣ ଯଦି ଜଣେ ସଚ୍ଚା ଭାରତୀୟ ହେଇଥିବେ, ଭାରତ ମାତାକୁ ଭଲ ପାଉଥିବେ, ତେବେ ଯେମିତି ହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ରିପୋର୍ଟ ଅନୁସାରେ ଭାରତ ନ୍ୟୁକ୍ଲିୟର ମିସାଇଲ ସୂର୍ଯ୍ୟର ସଫଳତାପୂର୍ଣ୍ଣ ଟେଷ୍ଟିଂ ଶେଷ କରିଛି। ଏହା ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ପରୀକ୍ଷଣ ହୋଇଛି। ଏହା 800 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ଏହି ମିସାଇଲକୁ ସପ୍ଲିମେଣ୍ଟ କରିବା ପାଇଁ ସାମରିକ ବଳରେ ସାମିଲ କରାଯିବ ବୋଲି ସୂଚନା ମିଳିଛି। ଏହି ମିସାଇଲ ବର୍ତ୍ତମାନ ସୂର୍ଯ୍ୟ ମିସାଇଲ ଠାରୁ ହାଲକା ଓ ସରଳ ପ୍ରକ୍ରିୟାରେ ଅପରେଟ୍ ହେବାକୁ ଯାଉଛି। ଟେଷ୍ଟ ସମୟରେ ଯେତେବେଳେ ମିସାଇଲ ଟାର୍ଗେଟକୁ ଧ୍ୱଂସ କରିବାକୁ ଯାଉଥିଲା, ସେତେବେଳେ ତା ସ୍ପିଡ୍ ହାଇପରସୋନିକ୍ ହେଇଥିଲା, ମାନେ ଏହା ଶବ୍ଦର ଗତିଠୁ ଅଧିକ ହେଇଥିବା ଜଣାପଡ଼ୁଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତର ସ୍ୱପ୍ନ ସାକାର କରିବା ପାଇଁ ଡିଆରଡିଓ ନିଜ ସାଧନରେ ସାମରିକ ମିସାଇଲକୁ ଅପଗ୍ରେଡ୍ କରୁଛି। ଭାରତ ପୂର୍ବରୁ ବ୍ରହ୍ମୋସ କ୍ରୁଜ୍ ମିସାଇଲ ମଧ୍ୟ ସଫଳତାର ସହ ପରୀକ୍ଷଣ କରିଛି। ଭାରତ ପୂର୍ବରୁ ବ୍ରହ୍ମୋସ କ୍ରୁଜ୍ ମିସାଇଲର ମଧ୍ୟ ସଫଳତାର ସହ ପରୀକ୍ଷଣ କରିଥିଲା, ଯାହାକି 400 କିଲୋମିଟରରୁ ଅଧିକ ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ତେବେ ଏଇଠୁ ଆପଣମାନେ ଜାଣିପାରନ୍ତୁ ଯେ 400 କିଲୋମିଟର ପୂର୍ବରୁ ଥିଲା, ବର୍ତ୍ତମାନ ଏହା ଡବଲ ହେଇଯାଇଛି, ମାନେ 800 କିଲୋମିଟର। ମାନେ ମିସାଇଲ ଯେଉଁଠୁ ଲଞ୍ଚ ହେବ, 800 କିଲୋମିଟର ଏରିଆ ଭିତରେ ଯେଉଁ ବି ଟାର୍ଗେଟ୍ କରିବ, ତାକୁ ଆରାମସେ ଭାରତ ନଷ୍ଟ କରିବ। ତେବେ ଏହା ବହୁତ ବଡ଼ ଉପଲବ୍ଧି କହିଲେ ଭୁଲ ହେବନି ଭାରତ ପାଇଁକା। ଆଉ ଆଗକୁ ଅଧିକରୁ ଅଧିକ ଏମିତି ଜାଣିବା ପାଇଁ ସୀମା ବିଷୟରେ ପ୍ରତିଟି ଖବର, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।